ଆତଙ୍କବାଦ ବିରୋଧରେ ଭାରତ ଦେଇଥିବା ତଥ୍ୟ ଆଧାରରେ କୌଣସି ପଦକ୍ଷେପ ନେଇନି ଇସଲାମାବାଦ। ସାମ୍ବାଦିକ ସମ୍ମିଳନୀ କରି ଆଜି ପାକିସ୍ତାନକୁ ଘେରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ନେବା କହୁଥିବା ବେଳେ ଏହା ସତ୍ୟ ନୁହେଁ ବୋଲି ବିଦେଶ ମନ୍ତ୍ରାଳୟ କହିଛି। ସେପଟେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଉରି ଆତଙ୍କବାଦୀ ଆକ୍ରମଣ ପରର ସର୍ଜିକାଲ ଷ୍ଟ୍ରାଇକ୍ ପରି ଆକ୍ରମଣ କଥା ଭାବିଥିଲା ପାକିସ୍ତାନ, କିନ୍ତୁ ଆମେ ଆକାଶ ମାର୍ଗରେ ଆକ୍ରମଣ କରିଲୁ।
ପ୍ରମାଣ ଦେଉଛି ଭାରତ, କାର୍ଯ୍ୟାନୁଷ୍ଠାନ ନେଉନାହିଁ ଇସଲାମାବାଦ। କିଛି ଏଭଳି ଭାଷାରେ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଛି ବୈଦେଶିକ ମନ୍ତ୍ରାଳୟ। ସାମ୍ବାଦିକ ସମ୍ମିଳନୀରେ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ରବିଶ କୁମାର କହିଛନ୍ତି, ଭାରତ ଦେଇଥିବା ପ୍ରମାଣ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପାକିସ୍ତାନ। ପାକିସ୍ତାନ ଦୁନିଆ ଆଖିରେ ଧୂଳି ଦେଇ ସତକୁ ଲୁଚାଉଛି। ନୂଆ ପାକିସ୍ତାନର କଥା କହୁଛନ୍ତି ପାକ୍ ପ୍ରଧାନମନ୍ତ୍ରୀ, ହେଲେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ନୂଆ ଆଭିମୁଖ୍ୟ ଦେଖାଉନାହିଁ ପାକିସ୍ତାନ।
Pakistan Foreign Minister said, and I quote, "They have not claimed responsibility of that." He means Pulwama attack. "There is some confusion on that. The confusion is that the leadership has been contacted and they said no," unquote. Is Pakistan defending the Jaish-e-Mohammed and acting as its spokesperson? Does Pakistan's claim have any credibility?
ଶୁଣନ୍ତୁ କଣ କହିଛି ବୈଦେଶିକ ମନ୍ତ୍ରାଳୟ। ପୁଲୱାମା ହମଲା ପାଇଁ ଜୈଶ-ଇ-ମହମ୍ମଦ ନିଜକୁ ଦାୟୀ କରିଥିବା ବେଳେ ପାକିସ୍ତାନ ଜୈଶର ଭୂମିକାକୁ ମନା କରି ଆସୁଛି। ନିଜକୁ ନୂଆ ପାକିସ୍ତାନ କହୁଥିବା ଦେଶ ଆତଙ୍କ ବିରୋଧରେ ନୂଆ ଆକ୍ସନ ନେବା ଉଚିତ। ଭାରତର ଦୁଇଟି ଲଢୁଆ ବିମାନ ଖସାଇଥିବା ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ମିଛ ଓ ଯଦି ପ୍ରମାଣ ଅଛି ତେବେ ଗଣମାଧ୍ୟମ ସାମ୍ନାକୁ ଆଣୁ। ପାକିସ୍ତାନରେ ଜୈଶ ସଂଗଠନର ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଥିବା ଜାତିସଂଘ ଜାଣିଥିବା ବେଳେ ସତ ଲୁଚାଉଛି ଇସଲାମାବାଦ। ପାକିସ୍ତାନ ନୁହେଁ, ଆତଙ୍କବାଦ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ ଥିଲା। ସେପଟେ ନୋଏଡାରେ ଏକ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବର୍ତ୍ତମାନ କାନ୍ଦୁଛି ପାକିସ୍ତାନ। ଉରି ଆକ୍ରମଣ ପରେ ଭାରତ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ ପରି ପୁଲୱାମା ଘଟଣା ପରେ ପାକିସ୍ତାନ ଅପେକ୍ଷା କରିଥିଲା ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍, କିନ୍ତୁ ବାଲାକୋଟ ଉପରେ ଆକ୍ରମଣ କରିଥିଲା ବାୟୁସେନା।
ये घटना इतनी बड़ी थी, घटना इतनी बड़ी थी कि रात को 3:30 बजे पाकिस्तान की नींद खत्म हो गई। पाकिस्तान की नींद खत्म हो गई। हम तो चुप थे, हम सोच रहे थे क्या होता है देखते हैं। पाकिस्तान ऐसा घबरा गया था कि 5 बजे उसने ट्वीट कर करके रोना शुरू कर दिया, मोदी ने मारा, मोदी ने मारा, मोदी ने मारा।
ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଥିବା ପାକିସ୍ତାନକୁ ଆନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ କରିବା ପାଇଁ ଭାରତ ଉଦ୍ୟମ କରୁଥିବା ବେଳେ ଆତଙ୍କବାଦୀଙ୍କ ଉପରେ ଲଗାମ ଲଗାଇବାକୁ ପାକିସ୍ତାନ ସରକାର କାର୍ଯ୍ୟାନୁଷ୍ଠାନ ନେଉଥିବା କହିଛନ୍ତି। ଅନ୍ୟପଟେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ କେବଳ ଏକ ନାଟକବାଜି ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। Bureau report, Kanak news.